ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍। କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ମଲା ସୀତାରମଣ, ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିବା ପରେ ଆଜି ଅମିତ ଶାହା, ଗଜେନ୍ଦ୍ର ସିଂ ଶେଖାୱତ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲଙ୍କୁ ମଧ୍ୟ ଭେଟିଛନ୍ତି। କିଭଳି ଓଡ଼ିଶାର ବିକାଶ ପାଇଁ ଅଧିକ କେନ୍ଦ୍ରୀୟ ସହାୟତା ମିଳିବ, ସେଥିପାଇଁ ପୁରା ଦମ ଲଗାଇଛନ୍ତି ମୋହନ ଓ ତାଙ୍କ ଟିମ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାରାଥନ କାର୍ଯ୍ୟକ୍ରମ, କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଘନ ଘନ ସାକ୍ଷାତ ଓ ଆଲୋଚନା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖଙ୍କୁ ଭେଟିବା ପରେ ଆଜି ବି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ଆଜି ପ୍ରଥମେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର କିଭଳି ଆଗକୁ ବଢ଼ିବ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କିଭଳି ଅଧିକ ପର୍ଯ୍ୟଟକ ଆସିବେ, ସେ ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସେହିଭଳି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ଭେଟିଥିଲେ ମୋହନଙ୍କ ଟିମ୍। କିଭଳି ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଅଧିକ ଅନୁଦାନ ଦେବ, ସେ ନେଇ ଜୁଏଲଙ୍କ ସହ କଥା ହୋଇଥିଲେ। ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶ ନେଇ ଆଲୋଚନା କରିଥିଲେ। ଏଥିସହିତ ରାଜ୍ୟ ବିଜେପିର ଭବିଷ୍ୟତ ରଣନୀତି ବାବଦରେ ମଧ୍ୟ ଧର୍ମେନ୍ଦ୍ରଙ୍କ ସହିତ ମୋହନଙ୍କ ଟିମ୍ ଆଲୋଚନା କରିଥିଲେ। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଅଧା ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହାପରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ।
ଅନୁଦାନ ସମ୍ପର୍କରେ ହିଁ ଆଲୋଚନା ହେଇଛି ଏବଂ ମୁଁ କହିଲି ଏବେ କେନ୍ଦ୍ର ବଜେଟ୍ ବି ଆସିବ, ଆମ ବଜେଟ୍ ବି ଆସିବ। ବିକଶିତ ଭାରତ ବିକଶିତ ଓଡ଼ିଶା ବାବଦରେ ଆଲୋଚନା ହେଇଛି। ଓଡ଼ିଶାକୁ ବିକଶିତ କରିବାର ଅଛି, ଏକ ନମ୍ବର ରାଜ୍ୟ କରିବାର ଅଛି ଭାରତର।
ବିକଶିତ ଓଡ଼ିଶାର ବ୍ଲୁପ୍ରିଣ୍ଟ ପାଇଁ ମୋହନ ଓ ତାଙ୍କ ଟିମ୍ ଦିଲ୍ଲୀ ଗସ୍ତରେ ଅଛନ୍ତି। ସେଥିପାଇଁ କେନ୍ଦ୍ରରେ ଥିବା ନିଜ ଦଳର ସରକାରଙ୍କଠୁ ହାତଖୋଲା ଆର୍ଥିକ ସହାୟତା ପାଇଁ ମୋହନଙ୍କ ଟିମ୍ ମାରାଥନ ସାକ୍ଷାତ ଆଲୋଚନା କରିଛନ୍ତି। ଏହା ବାଦ ସରକାର କିଭଳି ଚଳାଇବାକୁ ହେବ, ସେ ନେଇ ବି ଟିପ୍ସ ନେଇଥିବା ନେଇ ଚର୍ଚ୍ଚା ବି ହେଉଛି। ବିଶେଷ କରି ଡବଲ ଇଞ୍ଜିନ ସରକାରରେ ରାଜ୍ୟର ବିକାଶ କିଭଳି ତ୍ୱରାନ୍ୱିତ ହେବ, ତା ଉପରେ ପୁରା ଫୋକସ୍ ଦେଇଛନ୍ତି ମୋହନଙ୍କ ଟିମ୍। ଏବେ ରାଜ୍ୟରେ ନୂଆ ସରକାରଙ୍କ ଫୋକସ୍ ହେଉଛି କିଭଳି 100 ଦିନର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟକୁ ସରକାରଙ୍କ ପୁରା 5 ବର୍ଷର ରୋଡମ୍ୟାପ୍ ନିଆଯିବ। 50,000 ଟଙ୍କାର ସୁଭଦ୍ରା ଯୋଜନା, 3100 ଟଙ୍କାରେ ଚାଷୀଙ୍କଠୁ ଧାନ କିଣିବା, ଆୟୁଷ୍ମାନ ଯୋଜନା ଲାଗୁ କରିବା ଉପରେ ଚାଲିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତି। Bureau report, news 7।